ଆତଙ୍କ ଖେଳାଉଛି ସିରିଜ ଲୁଟ୍। ରାତି ହେଲା ମାନେ ସହରରେ ଆତଙ୍କ ଖେଳିଯାଉଛି। ଏମିତିକି ଚୋର ଭୟରେ ଲୋକଙ୍କ ଆଖିରେ ନିଦ ନାହିଁ। ଏହିଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ଚୋରି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଲୁଟେରାମାନେ ଏଣ୍ଡୋଳ ସାଇ ମନ୍ଦିରରୁ ଦାନ ବାକ୍ସ, ଠାକୁରଙ୍କ ରୂପା ମୁକୁଟ, ରୂପା ହାର ଲୁଟି ନେଇଛନ୍ତି। ଖାଲି କ'ଣ ଏତିକି, ସେମାନେ ସେ ଅଞ୍ଚଳରେ ଥିବା ଦୋକାନକୁ ବି ଛାଡ଼ି ନାହାନ୍ତି। ଦୋକାନରୁ ତାଡ଼ି ଚୋରମାନେ ଚୋରି କରିଥିବା ଜଣାପଡ଼ିଛି। ଚୋରମାନେ ଚୋରି କରିଥିବା ବେଳର କିଛି ଭିଡିଓ ପୁଲିସ ସଂଗ୍ରହ କରି ତଦନ୍ତ କରୁଛି। ଆଳି ପୁଲିସ ପ୍ରଶାସନର ଅବହେଳା ପାଇଁ ଆଳିରେ ଲୁଟ୍ ପରେ ଲୁଟ୍ ବଢ଼ି ଚାଲିଛି। ଚୋରି ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ପୁଲିସ ଉପରେ ସାଧାରଣ ଲୋକ ଭରସା କରିପାରୁନାହାନ୍ତି।
ମୁଁ ଏଠାର ଭାଟୁଆ ବଟର ପୂଜକ। ସକାଳୁ ମୁଁ ଆସିଲା ପରେ ତା ପୂର୍ବରୁ ଆମର ଯିଏ ଆସନ୍ତି, ଫୁଲ ନେଇକିନି ଏଠି ଆସନ୍ତି, ସିଏ ଆସିକିନି ଦେଖିଲେ ଯେ ଘର ତଡ଼ା ହେଇଛି। ତଡ଼ା ହେଲା ପରେ ସିଏ ବି ଖବର ଦେଲେ, ଆମର ଦାଦା ଯିଏ ବୁଝାବୁଝି କରନ୍ତି ତାଙ୍କୁ ଖବର ଦେଲେ, ସିଏ ବି ଆସିଲେ ଦେଖିଲେ। ତାପରେ ମୁଁ ଆସିକି ଦେଖିଲା ବେଳକୁ ତ ଟୋଟାଲ କବାଟ ମେଲା ହେଇଛି, ତଡ଼ା ହେଇଛି, ଆମର ଆଲଡ୍ରମଟା କଟା ହେଇଛି। କଟା ହେଇକିନି ସେ ବାସୁଦେବ ଘର ସିଏ ସେଇ ଗ୍ରିଲ୍ ଆଲଡ୍ରମ, ଯେଉଁ ଆଲଡ୍ରମଟା ଯେଉଁ ଇଏଟା ସେ ବି କଟା ହେଇଛି। କଟା ହେଇକି ଖୋଲା ହେଇଛି ଦୁଆର, ଭିତରେ ପଶିଛନ୍ତି। ଆଉ CC camera ଫୁଟେଜରୁ ଯାହା ଜଣାପଡ଼ୁଛି, 2 ଜଣ ଆସିଥିଲେ, କମ୍ ସେ କମ୍ 2ଟାରୁ 2:30 ଭିତରେ କାମ ହେଇଛି। ଆଉ
ମୁଁ ନିର୍ମଳ କୁମାର ଦାସ, ଆମ ଘର ଭୂଇଁପୁର। ମୁଁ ସାଇ ମନ୍ଦିରର ପୂଜକ। ମନ୍ଦିରରେ କାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତମାନେ ଆସି ମନ୍ଦିରର ମୁଖ୍ୟ କବାଟ ତାଡ଼ି ଭିତରେ ଥିବା ଦାନବାକ୍ସ, ଶ୍ରଦ୍ଧାଳୁମାନଙ୍କର ଦେଇଥିବା ଅର୍ଥ କିଛି ତାକୁ ସେମାନେ ଲୁଟ୍ କରିନେଇଛନ୍ତି ଏବଂ ପାରିପାର୍ଶ୍ୱିକ ଅଞ୍ଚଳରେ ମଧ୍ୟ 4-5 ଜାଗା ଏଭଳିଆ ଚୋରି କରିଛନ୍ତି। ଏଥିରେ ରାତିରେ ପୋଲିସର ଅବହେଳା ଯୋଗୁଁ ଏ ଚୋରମାନେ ଦିନକୁ ଦିନ ଜନସାଧାରଣ ମାନଙ୍କୁ ହଇରାଣ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।